ପିଲାଙ୍କ ଭବିଷ୍ୟତକୁ ନେଇ ସବୁବେଳେ ତତ୍ପର ହୋଇଥାନ୍ତି ଅଭିଭାବକ। ପିଲା ଭଲ ପାଠ ପଢ଼ନ୍ତୁ ଆଉ ଭଲ ଚାକିରି କରନ୍ତୁ, ଏହାକୁ ନେଇ ସେ ସବୁବେଳେ ଚିନ୍ତାରେ ଥାନ୍ତି। ଏହି ସମୟରେ ପିଲା ତଥା ଅଭିଭାବକଙ୍କ ପାଇଁ ମାଟ୍ରିକ ପରୀକ୍ଷା ବହୁ ଗୁରୁତ୍ୱ ବହନ କରିଥାଏ। ମାଟ୍ରିକ ଗୋଟିଏ ପିଲାର ଭବିଷ୍ୟତର ମୂଳଦୁଆ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏଥିପାଇଁ ଉଭୟ ପିଲା ଏବଂ ପିତାମାତା ମାଟ୍ରିକ ପରୀକ୍ଷାକୁ ନେଇ ବହୁ ଚିନ୍ତାରେ ଥାନ୍ତି। ପିଲା କେମିତି ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିବ, ତାହା ସବୁଠାରୁ ବଡ଼ ଚିନ୍ତାର ବିଷୟ। ନିକଟରେ ମାଟ୍ରିକ ଫଳାଫଳ ବାହାରିବା ସମୟରେ ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ବହୁ ଭଲ ନମ୍ବର ରଖି ପାସ୍ କରିଥିବା ପିଲାମାନେ ଖୁସି ମନାଉଥିବା ବେଳେ ସେମାନଙ୍କ ପିତାମାତାମାନେ ଏହାକୁ ସେଲିବ୍ରେଟ୍ ମଧ୍ୟ କରୁଥିଲେ। ଅନ୍ୟପଟେ କମ୍ ମାର୍କ ରଖିଥିବା ପିଲାମାନଙ୍କ ସହ ସେମାନଙ୍କ ପିତାମାତା ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ। ଏଭଳି ଖବର ମଧ୍ୟ ଆସିଥିଲା ଯେ ପରୀକ୍ଷାରେ କମ୍ ମାର୍କ ରଖିଥିବା ପିଲା ଜୀବନ ହାରିଛନ୍ତି। କିନ୍ତୁ ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ସତ, କିନ୍ତୁ ଏହା ମଧ୍ୟ ପ୍ରତ୍ୟେକ ଅଭିଭାବକ ଏବଂ ପିଲାଙ୍କୁ ଏକ ଶିକ୍ଷା ଦେବ। ମୁମ୍ବାଇର ଠାନେରେ ରହୁଥିବା ଜଣେ ଦଶମ ଶ୍ରେଣୀର ଛାତ୍ର ବିଶାଲ ମାଟ୍ରିକରେ ମାତ୍ର 35% ନମ୍ବର ରଖିଥିଲେ। ଏହା ଜାଣିବା ପରେ ତାଙ୍କ ପିତାମାତା ଖୁବ୍ ଖୁସି ହୋଇ ମିଠା ବାଣ୍ଟିବା ସହ ସେଲିବ୍ରେଟ୍ କରିଥିଲେ। ଏହା ଶୁଣିବା ପରେ ଆପଣ ବୋଧହୁଏ ଭାବୁଥିବେ ଆମେ କିଛି ଭୁଲ କହୁଛୁ, କିନ୍ତୁ ନା, ଘଟଣା ସତ। କାରଣ ବିଶାଲଙ୍କ ବାପା ଜଣେ ଅଟୋ ଚାଳକ ଆଉ ତାଙ୍କର ସ୍ୱପ୍ନ ଥିଲା କି ବିଶାଲ କେମିତି ପାସ୍ କରିଯାଆନ୍ତୁ। ଶେଷରେ ବିଶାଲ ମ୍ୟାଟ୍ରିକ୍ ପାସ୍ କରିଗଲା। ସେମାନେ ତାକୁ ଗାଳି ନ କରି ମିଠା ବାଣ୍ଟିଥିଲେ ଆଉ ଖୁସି ମନାଇଥିଲେ, ଯାହା ପିଲାର ମନୋବଳକୁ ଦୃଢ଼ କରିବା ସହ ଆଗକୁ ଭଲ କରିବାକୁ ପ୍ରେରଣା ଦେବ।